ବରଗଡ଼ରେ ଧାନ ଅଖା କିଣାରେ ବ୍ୟାପକ ଘୋଟାଲା। ଚାଷୀଙ୍କ ନାଁରେ ଟଙ୍କା ହରିଲୁଟ୍ କରିଛନ୍ତି ଅସାଧୁ ମିଲର୍ସ, ଖାଦ୍ୟ ଯୋଗାଣ ଅଧିକାରୀ, କୋଅପରେଟିଭ ସୋସାଇଟି କର୍ମଚାରୀ। ପ୍ରାୟ 400 କୋଟିର ଧାନ ଅଖା କିଣା ଟଙ୍କା ଚଳୁ କରାଯାଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ସେପଟେ ଧାନ ବସ୍ତା ପ୍ରାପ୍ୟ ଚାଷୀଙ୍କୁ ମିଳିବ ନାହିଁ, ବରଂ ଯେଉଁ ମିଲର୍ସ ଯେତିକି ବସ୍ତା ଧାନ କିଣିଛନ୍ତି ସେହି ଅନୁସାରେ ତାଙ୍କୁ ପ୍ରାପ୍ୟ ମିଳିବ ବୋଲି ଭାରପ୍ରାପ୍ତ ସିଏସ୍ଓ କହିଛନ୍ତି।
ଧାନ ଖାଇ ଅଖା ବି ଖାଇଗଲେ। ବରଗଡ଼ରେ ବ୍ୟାପକ ଅଖା ଘୋଟାଲା। ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟ୍ ହୋଇଛି। ମିଲର୍ସଙ୍କ ସହ ଅଧିକାରୀ ବି ସାମିଲ। ଅଖା ନାଁରେ 400 କୋଟି ଟଙ୍କା ଚଳୁ ହୋଇଛି। ବରଗଡ଼ ଜିଲ୍ଲାରେ ଧାନ ଅଖା କିଣା ନାଁରେ ପ୍ରାୟ 400 କୋଟିରୁ ଅଧିକା ଟଙ୍କାର ଘୋଟାଲା ହୋଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ ସଂଗଠନ। ସରକାର ପ୍ରତି ଧାନ ଅଖା ପାଇଁ 25 ଟଙ୍କା ଲେଖାଏଁ ଅନୁଦାନ ଦେଉଥିବା ବେଳେ ବର୍ଷ ବର୍ଷ ଧରି ଚାଷୀଙ୍କୁ ଏହି ଅନୁଦାନରୁ ବଞ୍ଚିତ ରଖାଯାଇ ଏହାକୁ ହରିଲୁଟ୍ କରାଯାଇଛି। ମିଲର୍ସ, ଦଲାଲ, ଖାଦ୍ୟ ଯୋଗାଣ ବିଭାଗ ଏବଂ କୋଅପରେଟିଭ ସୋସାଇଟି ଅଧିକାରୀମାନେ ମିଳିମିଶି ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଦାବି ସତ୍ତ୍ୱେ ପ୍ରଶାସନ ଘଟଣାର ତଦନ୍ତ ନ କରି ଫାଇଲ ଭିତରେ ଚାପି ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଚାଷୀ ମାର୍କେଟକେ ଧାନ ପହଞ୍ଚାଲା ପରେ ସେମାନେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଯୁଡ଼େ ନୂଆ ଆଉ ଯୁଡ଼େ ଜୁହ୍ନା ବସ୍ତା ଦେବାର କଥା ଚାଷୀକେ, ଆଉ ସେ ଧାନ ପଲଟି କରିକି ନେବାର କଥା ହ୍ୟାଣ୍ଡଲିଂ କରି କରି। କିନ୍ତୁ ବସ୍ତା ସପ୍ଲାଏ ନାଇଁ ହେବାର, ଚାଷୀର ବସ୍ତାରେ ଧାନ ଆଉଛି ଆଉ ଚାଷୀର ବସ୍ତାରେ ହିଁ ମିଲକେ ଧାନ ଯାଉଛି।
ଗୋଟେ ସିଜନରେ କୋଟି କୋଟି ଟଙ୍କାର ଏଇଟା ଗୋଟେ କରପସନ୍ଟେ ଏଇଟା ଚାଲିଛି। ଏଇଟା ଚାଷୀକି ମିଳିବାର କଥା, ଯେହେତୁ ଚାଷୀ ଧାନ ନେଇକରି ଘରୁ ଏଇଟା ନିଜର ବସ୍ତାରେ ଆସୁଛେ ଆଉ ହ୍ୟାଣ୍ଡଲିଂ ନାଇଁ ହେଇକିରି ମିଲକି ଧାନ ଯାଉଛି।
କୋଅପରେଟିଭ ଡିପାର୍ଟମେଣ୍ଟ ଦୁଇ ଡିପାର୍ଟମେଣ୍ଟ ଭିତରୁ ଅଣ୍ଡରଷ୍ଟାଣ୍ଡିଂ ନାଇଁନ। ଏଇଟା ପେମେଣ୍ଟ କାହାକେ ଦଉଛନ୍ ଜଣା ପଡ଼ବା। ଲେକିନ୍ ବର୍ଷେ ଆଗରୁ ଯେନ୍ ମିଲର୍ସ ମାନଙ୍କୁ ଦିଆଯାଉଥିଲା ପେମେଣ୍ଟ, ମାନେ ବସ୍ତା ବାବଦରେ ଗନିବାଗେ ସେ ପାଇବାର କଥା, ସେ ଚାଷୀଟା ବେଲେ ଚାଷୀ ପାଇବାର କଥା, ମିଲର୍ସ ହେଲେ ମିଲର୍ସ ପାଇବାର କଥା।
ଏଥର ଧାନ ମଣ୍ଡିରେ ଚାଷୀମାନେ କେମିତି ଶୃଙ୍ଖଳିତ ଭାବେ ଧାନ ବିକ୍ରି କରିବେ ତାକୁ ନେଇ ସରକାରଙ୍କ ନିୟମ କରିଛନ୍ତି। ଟୋକନ ବା ଲିଫ୍ଟିଂ ସ୍ଲିପ୍ ପାଇଲା ପରେ ମଣ୍ଡିକୁ ଧାନ ଆଣିବ ଚାଷୀ। ମଣ୍ଡିରେ ବିଭାଗୀୟ ଅଧିକାରୀ ଆର୍ଦ୍ରତା ପରୀକ୍ଷା କରିବା ପରେ ଚାଷୀଙ୍କ ଆଇସ୍କାନ କରାଯିବ। ଏହାପରେ ଚାଷୀଙ୍କ ଧାନ ଓଜନ କରିବା ପରେ ମିଲର ସେହି ଧାନକୁ କିଣିବେ। ଏହାଦ୍ୱାରା ଧାନ ବସ୍ତା ପ୍ରାପ୍ୟ ଚାଷୀଙ୍କୁ ମିଳିବ ନାହିଁ, ବରଂ ଯେଉଁ ମିଲର୍ସ ଯେତିକି ବସ୍ତା ଧାନ କିଣୁଛନ୍ତି ସେହି ଅନୁସାରେ ତାଙ୍କୁ ପ୍ରାପ୍ୟ ମିଳିବ ବୋଲି କହିଛନ୍ତି ଚାଷୀ। ତେବେ ଗନିବ୍ୟାଗ ପାଇଁ କେତେ ଅନୁଦାନ ମିଳୁଛି ସେ ସମ୍ପର୍କରେ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ପାଖରେ ତଥ୍ୟ ନାହିଁ ବୋଲି ଭାରପ୍ରାପ୍ତ ସିଏସ୍ଓ ଦୁର୍ଗାଚରଣ ବେଶ୍ରା କହିଛନ୍ତି।
ମିଲର ମାନେ ଚାଷୀମାନଙ୍କୁ ବ୍ୟାଗ୍ ଦେଉଛନ୍ତି, ଚାଷୀର କୌଣସି ବ୍ୟାଗ୍ କୌଣସି ଜାଗାରେ ୟୁଜ୍ କରାହେଉନି। ଗନି ବ୍ୟାଗ୍ ବାବଦରେ ତ ଆମେ ସବୁ ସରକାର ସ୍ତରରେ ଆମେ ଚାଉଳ ପାଇଁ ଦେଉଛୁ ମିଲରମାନଙ୍କୁ। ଆମର ସେ ହିସାବ କିତାବ ଅଛି, ନିଶ୍ଚିତ ତ ଆମ କର୍ପୋରେସନ ସାଇଡ଼୍ରେ ଅଛି।
ଧାନ ଗୋଟିଏ କ୍ୱିଣ୍ଟାଲ ପାଇଁ ଯେଉଁଟାକି ତିନୋଟି ପ୍ୟାକେଟର ଆବଶ୍ୟକତା ପଡ଼ୁଥିଲା, ସେଥିପାଇଁ 25 ଟଙ୍କାର ବ୍ୟବସ୍ଥା ପୂର୍ବରୁ ଥିଲା। କିନ୍ତୁ ସେଇ 25 ଟଙ୍କା ଯେଉଁ ବ୍ୟବସ୍ଥା ମଧ୍ୟ କେବେ ଚାଷୀ ଟଙ୍କାଟିଏ ମଧ୍ୟ ପାଇପାରେ ନାହିଁ। ସରକାରଙ୍କର ବିଧି ବ୍ୟବସ୍ଥାର ଉଲ୍ଲଂଘନ କରାହେଇଛି ଏବଂ ଚଳିତ ବର୍ଷ ମଧ୍ୟ ସେହି ଅବସ୍ଥା ପୁଣି ସୃଷ୍ଟି ହେବାକୁ ବସିଲାଣି।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧାନ କିଣାବିକା ଆରମ୍ଭରୁ ୟାର୍ଡକୁ କବ୍ଜା କରିଲେଣି ମିଲର୍ସ ଓ ଦଲାଲ। ମଣ୍ଡି ଖୋଲିବାର 13 ଦିନ ପରେ ବି ସୁଧାର ଆସିନଥିବାରୁ ଏବେ ବି ବିଭିନ୍ନ ମାର୍କେଟ ୟାର୍ଡରେ 2 ଲକ୍ଷରୁ ଅଧିକ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.